ତ ବର୍ତ୍ତମାନ ଚାଲନ୍ତୁ ଦେଖିବା, ବନ୍ଦ ଅଛି, ଫିଟା ଅଛି। ଓ ଭାଇ, ଓ ଭାଇ, welcome to Shimla, welcome to Shimla. ତ ଏବେ ସିମଲାରେ ଅଛି ଟେମ୍ପରେଚର ଅଲମୋଷ୍ଟ ଆରାଉଣ୍ଡ 12 ଡିଗ୍ରୀ ନା 13 ଡିଗ୍ରୀ କେତେ ଅଛି। ହ୍ୟାଲୋ ଭାଇ ମାନେ ଓ ତାଙ୍କ ଭଉଣୀ ମାନେ, କେମିତି ଅଛ ସବୁ? ଭଲ ଅଛି ତ? ସେନ୍ ଭଲରେ ତ। ଆଜି ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ସିମଲାର ସେକେଣ୍ଡ ଡେ ପାର୍ଟକୁ। ତ ଏବେ ଆମେ ଅଛୁ ହୋଟେଲ ରୁମ୍ରେ। ଆମର ଏବେ ବ୍ରେକଫାଷ୍ଟ କରିକି ହୋଟେଲରେ, ତାପରେ ରୁମ୍ ଏଠି ଚେକ୍ ଆଉଟ୍ କରିବୁ। ଚେକ୍ ଆଉଟ୍ କଲା ପରେ ଆମେ ଯିବୁ କୁଫ୍ରି। କୁଫ୍ରିରେ ସେଠି ବି ବହୁତ ସାରା ଭ୍ୟୁ ପଏଣ୍ଟ ଅଛି। ଭାଇ, ଗାଡ଼ି ଗୁଡ଼ା ଦାବିକି ଯାଉଛନ୍ତି, ଦେଖୁଛୁ କେଡ଼େ ଜୋର ଯାଉଛନ୍ତି, ଏକ୍ସପିରିଏନ୍ସ ଟାଇପ୍ର ନା, ପୁରା ରାମ୍ପିକି ଯାଉଛନ୍ତି। ହଁ, ତ କୁଫ୍ରିରେ ଆମେ ଟିକେ ସେଠି ବୁଲାବୁଲି କଲା ପରେ ସେଠୁ ଆମେ ଯିବୁ ଡାଇରେକ୍ଟ ମନାଲି। ମନାଲିରେ ଆମେ ଅଛୁ 3 ଦିନ ଷ୍ଟେ ହେଲା, 3 ରାତି ଷ୍ଟେ। ମାନେ ମନାଲି ପୁରା ଅଲଗା ପୁରା ଘାଣ୍ଟା ହବ ପୁରା। ଓ ଭାଇ, ମାନେ ସେଠି ଆମେ ଏବେ ଇମାଜିନ୍ କରନ୍ତୁ, ଓଡ଼ିଶାରେ ଏବେ ଗରମରେ କୋଉ ଲେବୁଲରେ ଲୋକମାନେ ହଇରାଣ ହଉଥିବେ, ଦେଖିଲେ ଏଠି ପୁରା ଥଣ୍ଡା ଥଣ୍ଡା, ମାନେ ପୁରା 13-14 ଡିଗ୍ରୀ। ମୋ ଇଚ୍ଛା ଥିଲା ଏବେ ଯଦି କୁହୁଡ଼ି ଯଦି ଟୋଟାଲି ଏକ୍ସପେକ୍ଟ କରୁଛି, ଯଦି କୁହୁଡ଼ି ଜମା ନଥାନ୍ତା, ସେପଟ ଯୋଉ ଭ୍ୟାଲିଟା, ଭ୍ୟାଲି ଜାଗା ନା କଣ, ସେ ସିମଲାର ଯୋଉ ପୁରା ଭ୍ୟାଲିଟା, ସେଇଟା ପୁରା ଦେଖା ହେଇଥାନ୍ତା। କିନ୍ତୁ ଯେହେତୁ କୁହୁଡ଼ି ଅଛି ଭାଇ, କିଛି ଦେଖାଯିବନି। କଣ କରିବା, ଦେ ଛାଡ଼। ଆଉ କଣ ତ ଗୋଟେ ଖାଲି ଦେହ କଣ ବୁଲୁଛ? ହଁ।
ଆରେ, ଶୀତ ଦିନର ଯୋଉ ମଜାଟା ମୁଁ ନଉଛି ପୁରାପୁରି।
ପୁରା ଖାଲି ଦେହ କି ନାଇଁ? କି ଅଜବ ଲୋକ। ତ ଆମର ଗାଡ଼ି କୁଆଡ଼େ ଗଲା? ଆମ ଗାଡ଼ି ସାମ୍ନାରେ। ଆମ ଗାଡ଼ି କୁଆଡ଼େ ଗଲା? ଏଇ ସାମ୍ନାରେ ହିଁ ଅଛି କୋଉଠି ଗୋଟେ। ତ ହେଇ ସେଠି ଅଛି ଆମ ଗାଡ଼ି ସେଠି। ତାପରେ ଯୋଉ ଲଗେଜ କ୍ୟାରିୟର ଥୁଆ ହେଇଛି, ହଁ ସେଇ ଗାଡ଼ି। ତ ସେଠି ଆମର ଯୋଉ ଗାଡ଼ିରେ ଯୋଉ ଡ୍ରାଇଭର ଭାଇ ଯିଏ ଅଛନ୍ତି, ଯୋଉ ପାଜି, ତାଙ୍କର ଏଠିକାର ନିୟମ ଅଛି, ମାନେ ରୁଲ୍ ଟାଇପ୍ର ଅଛି, ଗାଡ଼ିରେ ଯୋଉ ଡ୍ରାଇଭର ଥିବ ସେ ଗାଡ଼ିରେ ହିଁ ଶୋଇବ। କାରଣ ଏଠି ଗାଡ଼ି ଫାଡ଼ି ଚୋରି ଚାପଟ ହୁଏ। କାରଣ ରାତିରେ କିଏ କୁଆଡ଼େ ଶୋଇଲା, ଗାଡ଼ି କିଏ ଆସିଲା ଥିବ ନଥିବ। ତେଣୁ ତାଙ୍କର କମ୍ପାନୀ ମାନେ କହିଛନ୍ତି ଯେ ତମେ ଡ୍ରାଇଭର ମାନେ ସବୁ ଗାଡ଼ିରେ ଶୋଇବ। ତ ସେଠି ସେ ୱେଟ୍ କରୁଛନ୍ତି। ତାପରେ ଆମେ ସମସ୍ତେ ମିଶିକି ବ୍ରେକଫାଷ୍ଟ କରିବା। ଆଉ ବ୍ରେକଫାଷ୍ଟ ବି ଷ୍ଟାର୍ଟ ହେବ 8:30 ବେଳକୁ। ତେଣୁ 8:30 ପର୍ଯ୍ୟନ୍ତ କ'ଣ କରିବା, ଏଇଠି ଫଟୋ ଫଟୋ ଉଠାଉଥିବା, ଭିଡ଼ିଓ ଫିଡ଼ିଓ କରୁଥିବା, ଏ ହେଲା କଥା। ଆଉ କେମିତି କଣ ଲାଗୁଛି?
ମଜା ଲାଗୁଛି।
ମଜା ଲାଗୁଛି। ସୁମିତା ଆଇଲା, ମାନେ ରୁମରୁ ଆଇଲା, କେମିତି ହେଲା, କେମିତି ହେଲା?
ଇଏ କଣ ବେ?
ଇଏ କଣ?
ଏବେ ଅଧିକ ସବୁ ଏବେ ରିଲ୍ସ କରିଦିଅ ନା, ରିଲ୍ସ ଗୋଟେ ସ୍ଲୋ।
ସକାଳୁ ପୁରା ଧୂଆଁ ଥିଲା, ଏଇ ଗଛ ବି ଦେଖାଯାଉନଥିଲା।
ସିନେମାଟିକ ଗୋଟେ ନେଇଯା, ଆମ ରିଲ୍ସ ମ୍ୟୁଜିକ ଦେଇକି।
କଣ ସିନେମାଟିକ?
ଗୋଟେ ଏମିତି ନର୍ମାଲ ଇଏରେ ନେଇଯାଅ।
ଆଚ୍ଛା ହଉ ଦେ, ଆଉ କଣ କରିବା। ଏ ବାଲକୋନି ପଡ଼ି ପଡ଼ିଯିବ, ବାଡ଼ା ହଲ।
ଉଠାଅ।
ହଉ ରହ। ହଁ, ଏଇଟା ହେଲା ଟୋଟାଲ ରିଏଲ ବ୍ୟୁଟି, ଯୋଉଟା ନ୍ୟାଚୁରାଲ ବ୍ୟୁଟି, ଯୋଉଟା ସେତେବେଳେ ଆସୁଥିଲା। ସେତେବେଳେ ଖାଲି ଧୂଆଁ ଟିଆ ଦେଖାଯାଉଥିଲା। ଏବେ ଦେଖିପାରୁଥିବେ ବାଦଲ ଯେମିତି ପଳେଇଛି, ପୁରା ଗଛ ପୁରା ଭାଇ।
ସେଠି ଗୋଟେ ଗାଡି ଟିକେ ଜୁମ୍ କଲ, ସେଠି ଗୋଟେ ଗାଡି।
ସେଟା ତ ପୁରା ସେ ସେଠି ଯାଇକି ଅଛି।
ଦେଖୁଛ ତ?
ହେଲା, ତ ଏବେ ଯଦି ଟିକେ କୁହୁଡ଼ି କମିଛି, ତ ଚାଙ୍ଗା ଫଟୋ ଫଟୋ ସବୁ ଭିଡ଼ିଓ ଗୁଡ଼ା ଆସିବ। ଇ ଖାଲି ଇଏ ପୋଜ ଆଉ ଛାଡୁନି। ଏଇ ଜାଗାରେ ବୋଧେ 200 ଫଟୋ ଆଜି ଉଠେଇଛି, ମେମୋରି ଫୁଲ୍ କରିଦେଉଛି ସମସ୍ତଙ୍କର। ଚାଲୁ ଚାଲୁ। ଓକେ, ତ ବର୍ତ୍ତମାନ ଆମେ ଆସିଛୁ ବ୍ରେକଫାଷ୍ଟ କରିବା ପାଇଁ। ବ୍ରେକଫାଷ୍ଟରେ ହେଇଛି ପୋହା, ଯୋଉଟା ମାନେ ଚୁଡ଼ା ସନ୍ତୁଳା, ତା ସହିତ ଗୋଟେ ମଟର ତରକାରୀ କରି ଟାଇପ୍ର।
ପୁରୀ ଅଛି।
ଆଚ୍ଛା, ପୁରୀ ବି ଅଛି।
ହଁ।
ହେଲା ପୁରୀ ତରକାରୀ ପୁରା। ଆଉ ଠିକ୍ ଅଛି, ଚାଲୁ। ତ ଯୋଉ ବ୍ରେକଫାଷ୍ଟରେ ଭାଇ ଚାହା ନଥିବ, ସେଇଟା ବ୍ରେକଫାଷ୍ଟ ନୁହେଁ। ହେଲା, ତ ବର୍ତ୍ତମାନ ଆମର ଏଣ୍ଡରେ ଚାହା ଆସିଯାଇଛି। ଚାହା ଟିକେ ପିଇଦେବା, କାରଣ ଥଣ୍ଡା ପାଗରେ ଚାହାଟା ପିଇଲେ ମାନେ ଅଲଗା ପ୍ରକାର ଲାଗିବନି, ମାନେ ପୁରା ଶୀତୁଆ ଶୀତୁଆ ଫିଲ୍ ହେଉଛି। ଚାହାଟା ପିଇ ଦେଇକି ଏଠୁ କଟିଯିବା ଆଉ।
ମାନେ ଦେଖ, କୋଇନ୍ସିଡେନ୍ସଲି ତାଙ୍କ ଗାଡି ଉପରେ ସେଇ ଲୁହା ଇଏଟା ବି ଅଛି।
ଯଦି ନଥାନ୍ତା ଆମେ କଣ କରିଥାନ୍ତେ?
ତମ ନଥାନ୍ତା ତାହେଲେ ହଇରାଣ ହେଇଥାନ୍ତା।
ଇଏ ୱେଦରକୁ ଫିଲ୍ କରିବା ପାଇଁ ଚାହା ଧରିକି ପଳେଇ ଆସିଲେ।
ହୁଁ।
ଚାଲୁ। ତ ଦେଖିପାରୁଥିବେ ସେପଟେ ଆହୁରି ଚାଙ୍ଗା ଚାଙ୍ଗା ହୋଟେଲ ଅଛି। ସେ ହୋଟେଲ ମାନେ ସେ ରେଟ୍ ସବୁ ପର ନାଇଟ୍ ବୋଧେ 15,000 20,000 ଉପରେ ଥିବ ନା ଭାଇ?
ହଁ, ସେ ଆହୁରି ବଢିଆ।
ହଁ। ହଁ, ଭ୍ୟୁ ଯେମିତି ଅଛି ଭାଇ, ସେମିତି ପଇସା ବି ସେମିତି ହେଇଥିବ।
ଆମର କଣ ଭିଉ ନାହିଁ? ଆମର ବି ମସ୍ତ।
ଆମର ତ ପୁରା ଅଲଗା ପ୍ରକାର
ଆମର ବି ଭ୍ୟୁ ଅଛି, ଆମର ଅଲଗା ପ୍ରକାର ଭ୍ୟୁ ଆକ୍ଚୁଆଲି ଅଛି।
ଆମର ପୁରା ରାସ୍ତା ସାଇଡଟା ନା।
ହଁ ବା।
ରିଲ୍ସ ବାହାରି ଆସିବ।
ଓକେ, ତ ବର୍ତ୍ତମାନ ସିମଲାକୁ tata bye bye good night କହିବାର ଟାଇମ୍ ଆସିଗଲା।
ଏବେ ଯିବା, ଗାଡ଼ି ଆମର ରେଡି ହେଇଗଲାଣି, ଲଗେଜ ବି ସବୁ ତଳକୁ ପଳେଇଲାଣି। ଚାଲ। ରୁମ୍ଟା କିନ୍ତୁ ଯାହା କୁହ ଭାଇ, ରୁମ୍ଟା କିନ୍ତୁ କଷ ହେଇଥିଲା ନା। ରୁମ୍ର ଏଇ ଯୋଉ ଭ୍ୟୁ ଗୁଡ଼ା, ଏଇ ଯୋଉ ଭ୍ୟୁ, ଏଇ ଭ୍ୟୁ ଭାଇ
ମୋନାଲିରେ 3 ଦିନ ରହିବା, ସେଠି ବି ଏମିତି ଭଲ ରୁମ୍ ମିଳିବ।
ନାଇଁ, ସେଠି ଆହୁରି ବଢିଆ ରୁମ୍ ଅଛି।
ଛାଡ଼, ମନାଲି ବି ଆହୁରି ବଢ଼ିଆ ଭ୍ୟୁ ଅଛି, ଭ୍ୟୁ ପ୍ଲସ୍ ତମ ରୁମ୍ ସବୁ ପାଇବ। ତ ଏଇ ଯୋଉ ସ୍ପେଶାଲ ଏଇ ଯୋଉ ଭ୍ୟୁଟା, ଆକୁ ବି ଟିକେ ବାଇ ବାଇ କରିଦେବା। Bye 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 bye.
ମାନେ ରୁମ୍ଟା ଏମିତି ହେଇଛି ଯେ କାହାକୁ ଛାଡ଼ିବାକୁ ଇଚ୍ଛା ହଉନି।
ହଁ ବା, ସତ କଥା, ମାନେ ଏଣ୍ଡ ଯାଇ ବି ଆମେ ବ୍ଲଗ୍ କରୁଛୁ। ଚାଲ ଚାଲ, ଏ ପାଜି ଡାକିଲେଣି।
ଓ ମ୍ୟାଡାମ, ମ୍ୟାଡାମ, ଏ ରୁମ୍ ଆମେ ଛାଡ଼ିକି ସିନା କୁଆଡ଼େ
ଭାଇ ଭାଇ
କ'ଣ ହେଲା
ବୁଲିବାକୁ ଯିବା।
ଭାଇ,
ଭାଇ? ତମ ନୁଙ୍ଗି ଗାମୁଛା ଲଗେଇଲେ। ଚାଲ, ତ ବର୍ତ୍ତମାନ ଆମର ସେଠି ପାଜି ୱେଟ୍ କରିଛନ୍ତି ନା, ତ ବାହାରି ଯିବା। ଆଉ ତ ଏବେ ଗୋଟେ ବ୍ୟାଡ୍ ନ୍ୟୁଜ୍ ଶୁଣିବାକୁ ଆମେ ପାଇଲୁ। ଆମେ ଏବେ ପ୍ଲାନ୍ ଥିଲା ଯିବା ପାଇଁ କୁଫ୍ରି। କୁଫ୍ରିରେ ଏବେ ପୁରା ଧୁମାଧାର ବର୍ଷା ହେଉଛି ହେଲା। ତ ପ୍ଲାନ୍ଟା କେମିତି କ'ଣ ଚେଞ୍ଜ କରିବା କ'ଣ ନାହିଁ, ଆମର ଲୋକାଲ ଗାଇଡ଼ ଯେ ଭାଇ ଅଛନ୍ତି, ପାଜି ଅଛନ୍ତି, ତାଙ୍କ ସହିତ କଥା ହେଇକି ପଚାରିବା ଯେ ଏବେ କୁଫ୍ରି ଛଡ଼ା ବାକି ଅଲଗା କୁଆଡ଼େ ଗଲେ କିଛି ପସିବୁଲ୍ ଅଛି କି। ତ ଦେଖିବା, କ'ଣ କୁଫ୍ରିରେ ଯଦି ଏତେ ବର୍ଷା ହେଉଛି ବୁଲି ତ ପାରିବାନି, ଖାଲି ଯିବା ମାନେ ଖାଲି ଗାଡ଼ିରେ ବସିବା। ତ ଦେଖିବା କ'ଣ ପ୍ଲାନ୍ ହେଉଛି। ଆଉ ତ ଯିବା ଏବେ। ପାଜି, ଗୁଡ୍ ମର୍ଣ୍ଣିଂ, क्या हाल है?
गुड मॉर्निंग।
सुबह सुबह चाय नाश्ता हो गया?
बहुत बढ़िया सर। हाँ जी, ब्रेकफास्ट मैं लेट ही करता हूँ सर।
अच्छा ठीक है, चलेगा। ତ ପାଜି ଆମର ବ୍ରେକଫାଷ୍ଟ ପୁରା 11ଟା ବେଳକୁ କରନ୍ତି। ତ ଯିବା। ତ ଭାଇମାନେ, ଆମେ ଆସି ପହଞ୍ଚିଲୁ କୁଫ୍ରିରେ। ଏଠି ବେଶୀ କିଛି ଜିନିଷ ନାହିଁ, ଗୋଟେ ଆପେଲ ଫାର୍ମ ଅଛି ଆଉ ଗୋଟେ ଆଡ଼ଭେଞ୍ଚର ପଏଣ୍ଟ ଅଛି, ଯୋଉଠି ଆମର ଆଡ଼ଭେଞ୍ଚର କରିବାର ନାହିଁ କି ପଡ଼ାପଡ଼ି ହେଇକି ଖଣ୍ଡିଆ ଦଣ୍ଡିଆ ହବାର ନାହିଁ। ଘୋଡ଼ା ମାନେ ଏଇଠି ଅଛନ୍ତି, ଦେଖିପାରୁଥିବେ, ମାନେ ପଙ୍କ ମଙ୍କ କରିକି ଅବସ୍ଥା ଖରାପ କରିଦେଇଛନ୍ତି ଏଇଠି। ତ ଭାଇ, କୁଫ୍ରିର ସେ ଉପରକୁ ଯିବାକୁ ହେଲେ ଘୋଡ଼ା ନହେଲେ ଅଲଗା କିଛି ବାଟ ହିଁ ନାହିଁ। ତ ଘୋଡ଼ାରେ ଯିବାକୁ ହିଁ ବାଉଣ୍ଡ। ତ ସେଠି ଗଲେ କ'ଣ କ'ଣ ସବୁ ପ୍ୟାକେଜ 500, 1000, 1500, ଆଉ କ'ଣ କ'ଣ ସବୁ ଜିନିଷ ମିଳିବ, ଆପେଲ ଗାର୍ଡେନ, ଆଡ଼ଭେଞ୍ଚର ରାଇଡ୍ ସବୁ ମିଶି।
ସବୁ ଆଡଭେଞ୍ଚର ଅଛି ଭାଇ, ଦେଖ, ତମେ ଚୁଜ୍ କର କୋଉଥିରେ ଯିବ।
କ'ଣ ଚୁଜ୍ କରିବ?
ସେ କଥା ଛାଡ଼, ତମର ଫାଟିଲାଣି ନା?
ଆରେ ମୁଁ ସେ ଘୋଡ଼ା କଥା ଭାବି ପାରିଲାଣି। ଏ ବିଚାରା ଘୋଡ଼ା ଗୋଟେ କେତେ ମତେ କାହିଁ ମୁଁ
ଛୋଟ ଛୋଟ ଘୋଡ଼ା ଦେଖିବା କଣ?
ଏ ଆଇଲା ଆଇଲା, ବୁଝୁଥିବରେ ବୁଝୁଥିବରେ,
ଇଏ ହେଇଯିବେ।
ଦେଖିବା ଦେଖିବା କ'ଣ ହଉଛି। ଓକେ, ତ ଆକ୍ଟିଭିଟି ସବୁ ବୁଝିଲୁ, ସବୁ ଶୁଣିଲୁ। ଆଙ୍କର ଯୋଉ ସିଷ୍ଟମଟା ଅଛି, ମାନେ ଆମକୁ ମେନ୍ କଥା ହେଲା ହାଇଟ୍ ଯୋଉ ଅଛି, ସେ ଯୋଉ ଉପରୁ ନବ, ରୋପ୍ ୱେରେ କରିବ, ଭାରି ମୋ ଓଜନ ଅଧିକା, ମୁଁ ମୋଟା ଲୋକ, ମୁଁ ରିସ୍କ ନେବା ଚାହୁଁନି। ଆଉ ସେମାନଙ୍କୁ ତାକୁ ଡର ମାଡ଼ୁଛି, ସଦା ମନା କରୁଛି ନାଇଁ, ତାକୁ ଟିକେ ହାଇଟ୍ ଫାଇଟ୍ ଡର ମାଡ଼ି ସେ ମନା କରୁଛି। ସୁମି ଯିବ ନାଇଁ।
ନା,
ତ ଏମିତି ହିଁ ଯିବାକୁ ପଡ଼ିବ ଆପଣମାନଙ୍କୁ ହେଲା। ଘୋଡ଼ାରେ ଯିବେ, ସେ ସବୁ ଉପରୁ ନେଇକି ବୁଲେଇକି ଆଣିବ। ମାନେ ଘୋଡ଼ାରେ ଯିବା ହିଁ, ଖାଲି ପାଦରେ ଆପଣମାନେ ଯାଇ ହିଁ ପାରିବେନି, ତାଙ୍କର ସିଷ୍ଟମ ହିଁ ଏଇଆ। ଆଉ ଘୋଡ଼ା ହଁ, କାଇଣ୍ଡ ଅଫ୍ ଘୋଡ଼ା, ମାନେ ମୁଁ ବସିଲେ ତ ଘୋଡ଼ା ପାଇଁ ଟର୍ଚର ହିଁ ହବ।
ତାକୁ ଟର୍ଚର
ସେ ଛୁଆ କାନ୍ଦୁଛି, ସେ ଛୁଆ ମାନେ ଛାଟି ପିଟଉଛି ଯିବା ପାଇଁ। ତା ମାର ବୁଲିବା ନିଶା କେତେ, ତାକୁ ନେଇକି ଜବରଦସ୍ତି ମାଡ଼ି ବସି ଯାଇଛି। ହେ ଛୁଆ ଭଲ ଅଛି ମନ୍ଦ ଅଛି, ପଡ଼ି ପଡ଼ିଯିବ ଯଦି। ଭାଇ, ପାହାଡ଼ ଜାଗା ଏଠି ସବୁଠୁ ହାଇଲି ଡିମାଣ୍ଡ ଆଉ କ୍ରେଜ୍ ହେଉଛି ଅଲ୍ଟୋ 800ର ହେଲା। ଖାଲି ଅଲ୍ଟୋ ମାରୁତି 800। ମାନେ ଏଇଠିକାର ମାନେ ଅଲଗା ପ୍ରକାର, ଯେହେତୁ ଏଇଟା ଫ୍ରଣ୍ଟ ହ୍ୱିଲ୍ ଡ୍ରାଇଭ୍, ତ ଟର୍ନିଂ ଫର୍ନିଂ ପାଞ୍ଚରେ ପୁରା ବଢ଼ିଆ ସେ ଆରାମସେ ଚଢ଼େ। ଓକେ ଗାଇସ୍, ତ ବର୍ତ୍ତମାନ ସେମାନେ ତ ଗଲେ ବୁଲିବା ପାଇଁ ହେଲା। ଏବେ ତ ମୁଁ ଫୋନ୍ କରିଥିଲି, ଆଉ ଭାଇ କେତେ ବାଟ କ'ଣ ବୁଲିଲ କ'ଣ ନାହିଁ ଟିକେ କୁହ ଟିକେ। ମାନେ ଭାଇ ସଙ୍ଗୀତ ଫୋନ୍ ଉଠେଇକି, ଭାଇ ବହୁତ ଭଲ କରିଛ ଆସିନ। ମାନେ ସେ ବିଶ୍ୱାସକୁ ସେ ଘୋଡ଼ାମାନଙ୍କର, ସେ ଘୋଡ଼ା ହଉ କି ଖଚର ହଉ, ତାଙ୍କର ପୁରା ଆଣ୍ଠୁ ଯାଏ ମାନେ 1.5 ଫୁଟ ହାଇଟ୍ର କାଦୁଅ, ତାକୁ କେତେ କଷ୍ଟରେ ତାକୁ ମାନେ ହଇରାଣ କରିକି ଏମାନେ ଏଠି ରଖିଛନ୍ତି, ମାନେ ବିଶ୍ୱାସ କରିବେନି ହେଲା। ସେ ଛାଡ଼, ତାଙ୍କର ସେଇଟା ବିଜନେସ୍, ଯାହା କରନ୍ତୁ କରନ୍ତୁ, କିଛି ଅସୁବିଧା ନାହିଁ।
ନା, କେମିତି ଯାହା କରନ୍ତୁ।
କିନ୍ତୁ ଏଇଟା ଆକ୍ଚୁଆଲି ଠିକ୍ ନୁହେଁ। ମାନେ ସେ କଷ୍ଟରେ ସେ ଉଠି ପାରୁନି ସିଏ ହେଲା ଆମ
ମତେ ଦେଖିକି ଏତେ ରାଗ ଲାଗିଲା, ମାନେ ବିଜନେସ୍ କରୁଛନ୍ତି ବୋଲି ଘୋଡ଼ା ଗୁଡାକୁ ବହୁତ କଷ୍ଟରେ।
ସିଏ ମାନେ ସିଏ ତା ଗୋଡ଼ ଧର କାଦୁଅରେ ପଶିଯାଉଛି, ତାର ଯୋଉ ମାଉତ ଯିଏ ତା ମାଲିକ, ତା ଗୋଡ଼କୁ ବାଡ଼ିରେ ପିଟି ପିଟି ତା ଗୋଡ଼ ଉଠୁଛି, ମାନେ ଏମିତି କରୁଛନ୍ତି। ଭଲ ହେଲା ଆମେ ଯାଇନୁ। ତାର ଉପରେ ସେଇ କାଦୁଅରେ ମାନେ ଆସିବେ କେମିତି ଚିନ୍ତା ହେଲେଣି। ତ ସେଠୁ ସେ ଖାଲି କହୁଛି ଭାଇ ବହୁତ ଭଲ ହେଲା ଆମେ ଆସିନୁ। ତ ସେମାନେ ତାଙ୍କର ଆସୁଛନ୍ତି ଧୀରେ ଧୀରେ, ତାଙ୍କର ଗୋଟେ ଦୁଇଟା କ'ଣ ଆକ୍ଟିଭିଟି ଅଛି, ସେ ଯେଉଁ ରୋପ୍ ୱେରେ ଫୋପ୍ ୱେରେ କ'ଣ କରିବେ। ମୁଁ କହୁଛି ଭାଇ ଯାହା କରୁଛ କର, ବ୍ଲଗିଂ ଚକ୍କରରେ ଯଦି ବ୍ଲଗିଂ କରି ଚକ୍କର ଯଦି ଦୌଡ଼ି ଦୌଡ଼ି ଯଦି ଖସି ଖସି ଗଲା, ତ ମାନେ ଲାଇଫ୍ ରିସ୍କ କରନି, ହେଲା। ଏ କଥା ଆଙ୍କୁ ନୁହେଁ, ମୁଁ ସମସ୍ତଙ୍କୁ କୁହେ, ବ୍ଲଗିଂ କି ଭିଡ଼ିଓ ଇନଷ୍ଟା ଫିନଷ୍ଟା ରିଲ୍ ଫିଲ୍ ଚକ୍କରରେ, ୟୁଟ୍ୟୁବ୍ ଚକ୍କରରେ ଲାଇଫ୍ ରିସ୍କରେ ପକାଉନି। ତ ଦେଖିବା, ତାଙ୍କୁ ୱେଟ୍ କରୁଛି, ସେ ସେଠୁ ଆଇଲା ପରେ ଆମେ ବାହାରିକି ଯିବା ଆଉ। ଓକେ, ତ ବର୍ତ୍ତମାନ ଆମେ ଆସିଥିଲୁ, ସେ ପାଖରେ ଗୋଟେ ଦୋକାନ ଅଛି, ମାନେ ଏଠିକାର ଯେହେତୁ ଚାହା ବି ବହୁତ ସାରା ଫେମସ୍, ତ ସେଥିପାଇଁ ଆମେ ଆସିଥିଲୁ।
ये पूरा पत्ती है नहीं, चाय पत्ती ये जो
ତ ବୋଉ ପାଇଁ ଚାହା ଟିକେ ଦେଖିବା ପାଇଁ ଆସିଥିଲୁ।
इसमें भी है मैम मसाला के, मसाला ग्रीन टी होगा मैम इसमें सर।
ତ ମସଲାଟି ये क्या टी बैग्स है? नहीं, हमें ये चाहिए।
हाँ ये
ऐसे ऐसे चाहिए, जैसे नॉर्मल
ऐसे में ये मैम
ये तो एकदम अच्छा
बना सके। मसाला टी, ग्रीन टी अच्छी। और ये सब ये ग्रीन टी,
अच्छा मसाला ग्रीन टी। नहीं, ग्रीन टी फ्रीन टी ମୋ ବୋଉ ଖାଇବନି, ମୋ ବୋଉ नॉर्मल मसाला टी है।
जैस्मिन है, कैमोमाइल है,
ये सब ग्रीन टी है।
नहीं भैया, वो जो चाय का मतलब आता है ना क्या दाना दाना जैसा,
चाय पत्ती
हाँ जी
हाँ उस टाइप का मसाला टी चाहिए।
उस टाइप का तो नहीं है।
उस टाइप का नहीं आता है। अच्छा, ତ ସେଇ ଟାଇପ୍ର ଜିନିଷ ଆପଣ ସବୁଠୁ ମାନେ ଉଟି ଫୁଟି ହିଲ୍ ସାଇଡ଼୍ ସେପଟେ ସାଉଥରେ ମିଳିବ।
इसमें कितना ये होगा?
25 25। ହଁ, ଇଏ କିନ୍ତୁ ଇଏ कितने का है भाई?
25ଟା କେତେ ଟଙ୍କା?
ଇଏ କିନ୍ତୁ ଏତେ ବାଗ ଲାଗିବନି।
180।
180 नहीं ना ना, प्राइस नहीं, टी बैग्स पसंद नहीं है मेरे मम्मी को, उसको चाहिए वो पत्ती वाला आता है ना, दो दाना दाना।
ନା, 180 ବହୁତ ଅଛି।
ये होममेड होता है सर, ये सबसे बेस्ट रहता है, कांगड़ा स्पेशल है सर।
और ये कितने का आता है?
ये रहता है 195।
नहीं, ग्रीन टी नहीं चाहिए, प्लेन चाहिए, प्लेन मसाला टी।
प्लेन में सर फिर एक ये ले लो,
ये कितने का आता है?
ये आएगा सर 320 का।
ये इसमें कितने बैगेज हैं?
इसमें तो सर 50 बैग होंगे।
अच्छा, ତ ଏମିତି ପ୍ୟାକେଜ ସିଷ୍ଟମ୍ ଅଛି। ଦେଖିବା ଏଗୁଡ଼ା ନେଲେ, କିନ୍ତୁ ଟି ବ୍ୟାଗ୍ ଗୁଡ଼ା ବହୁତ ଜମା ସେ ଟି ବ୍ୟାଗ୍ ଭାରି ଚିଡ଼େ, ଜମା ଜମା ଟି ବ୍ୟାଗ୍ ଗୁଡ଼ା କରେନି। ହଉ, ଦେଖିବା କ'ଣ କରିବା ଆଉ। ତ ଭାଇ, ବର୍ଷା ପକେଇବା ଷ୍ଟାର୍ଟ ହେଇଗଲାଣି, ସେମାନେ ଏପର୍ଯ୍ୟନ୍ତ ପାହାଡ଼ରୁ ଆସିନାହାନ୍ତି।
ରିମଝିମ୍ ପାନି ବର୍ଷୁଥିଲା କରୁଥିବେ।
ମାନେ ସିଏ ବି ଯାଇଛନ୍ତି ପତଳା ପତଳା ସ୍ୱେଟର ପିନ୍ଧି, ହୁଡ଼ିସ୍ ପିନ୍ଧିକି। ତ ବର୍ଷା ହେଲେ ମାନେ ସେ ଘୋଡ଼ା ପିଠିରୁ ଓହ୍ଲେଇ ବି ପାରିବେନି। ଘୋଡ଼ା ଧୀରେ ଧୀରେ ଯିବ, ଓହ୍ଲେଇ ପାରିବେନି, ଓଦା ହେଇଯିବ ନହେଲେ। ଆଉ ବର୍ଷା ହେଲେ ବୁଲି ହବନି ନା। ଓକେ, ତ ତାଙ୍କର ଡେରି ହେଉଛି, ସେ ପଇସା ତା ଭିତରେ ମାନେ ଆକ୍ଚୁଆଲି ଭାଇ ଯାହାକୁ ବର୍ଷା ଏଇଠି କାଲି ହେଇଥିଲା, ବର୍ଷା ପାଇଁ ଏଇ ଯୋଉ ଘୋଡ଼ା ଗୁଡ଼ା ଯୋଉ ହଗି ହାଗି ମାନେ ଯୋଉ ପଙ୍କୁଆ ସ୍ମେଲ୍ ହଉଛି, ଲିଟରାଲି ମାନେ ମୁଁ ବାନ୍ତି କରି ପକେଇଛନ୍ତି, ଏତେ ଖରାପ ସ୍ମେଲ୍ ହଉଛି, ଏତେ ଖରାପ।
ତାଙ୍କର ଆହୁରି ଘଣ୍ଟେ ଲାଗିବ। ବହୁତ ଖରାପ।
ଇଏ ସେ ସ୍ମେଲରେ କେମିତି ବୁଲୁଛନ୍ତି ଭାଇ, ମାନିବାକୁ ପଡ଼ିବ।
ଆଉ ଗୋଟେ କଥା ହେଲା, ଯେତେ ମାନେ ଟାଇମ ଟା ଯାଉଛି ଟେମ୍ପରେଚର ଆହୁରି ଲୋ ହେଇ ହେଇ ଯାଉଛି, ମାନେ ଥଣ୍ଡାଟା ବେଶୀ ବଢୁଛି। ତ ଟିକେ ବ୍ରିଦିଂ ରେ ବି ଯୋଉମାନଙ୍କର ଶ୍ୱାସ ଫ୍ୱାସ ଥିବ ସେମାନଙ୍କର ବ୍ରିଦିଂ ପ୍ରୋବ୍ଲେମ ହେଇପାରେ।
ତ ଆମେ ଆମର ସେଇଠି ଅଛୁ ବୁଲିବା, ଆମେ ଖାଲି ଟିକେ ଚାହା ଟିକେ ମାରିଦବା, ଚା ବ୍ରେକ୍ ଟିକେ।
ଚାହା ସେଥିପାଇଁ ନେଇ ଆସିଲେ ପିଇଦବା।
ବଢ଼ିଆ କରିଛି ତ ନେ, ବଢ଼ିଆ ବଢ଼ିଆ ମସଲା ଫସଲା ପକେଇ କରିଛି। ଚାଲୁ। ଆଉ ଟିକେ ଆଗରୁ ଆମର ଏଇଠି ଜଣେ ଲୋକାଲ ଭାଇ, ଭାଇ କ'ଣ ଅଙ୍କଲ ଜଣେ ଆମ ସାଇଡ଼୍ ବସିଥିଲେ, କଥା ହେଉଥିଲେ। ଏଇଟା ହେଉଛି ତାଙ୍କ ପାଇଁ ସବୁଠୁ ବେଷ୍ଟ ଟେମ୍ପରେଚର, ଆଉ ଏଇଟା ହେଉଛି main business time, season time.
business time
କାରଣ ଶୀତ ଦିନେ ଏଇଠି ଗୋଟେ ଅଣ୍ଟାଏ ଅଣ୍ଟାଏ ପର୍ଯ୍ୟନ୍ତ ବରଫ। ତ ଶୀତ ଦିନେ ଏଇ ଇଲାକାଟା ପୁରା ବନ୍ଦ ଥାଏ।
ମାନେ କଭର ପୁରା
ତ ମେନ୍ ସେ ଯାହା ବି ବିଜନେସ୍ କରିବେ ଏଇ ଟାଇମ୍ରେ। ଆଉ ଅଗଷ୍ଟ ସେପ୍ଟେମ୍ବର ପରେ ତାଙ୍କର ପୁରା ସେପ୍ଟେମ୍ବର ଅକ୍ଟୋବର ପରେ ବୋଧେ ସ୍ନୋଫଲ୍ ହୁଏ, ତାପରଠୁ ଏଇ ଇଲାକାଟା ପୁରା ବନ୍ଦ ହେଇଯାଏ। ଭାଇ, ଅଣ୍ଟେ ଅଣ୍ଟେ ପାଣି ହେଲେ ନା ଏଠି ଗାଡ଼ି ଚାଲିବ ନା ଘୋଡ଼ା ଚାଲିବ, କିଛି ହବନି।
ପାଣି ନାଇଁ, ବରଫ ବରଫ ପୁରା ହ୍ୱାଇଟ୍ ହ୍ୱାଇଟ୍।
ତ ଏଇପଟ ପଛପଟ ହେଉଛି ଟୋଟାଲ ଘୋଡ଼ାମାନଙ୍କର ପାର୍କିଂ ସ୍ପଟ୍। ମାନେ ଗୋଟାଏ ଜାଗାରେ କେତିକି ଘୋଡ଼ା ବନ୍ଧା ହେଇଛନ୍ତି। ଆଉ ସେପଟେ ତ ଗେଟ୍ ପାଖରେ ଆହୁରି ଦୁନିଆ ବନ୍ଧା ହେଇଥିଲେ। ଆଉ ତ ଦେଖିପାରୁଥିବେ ଘୋଡ଼ାର ଗ୍ରିପ୍ ପାଇବା ପାଇଁ ତାର ନାଲରେ ପୁରା ଚେଞ୍ଜ ଚାଞ୍ଜ କରୁଛନ୍ତି, ନାଲକୁ ଚେଞ୍ଜ କରୁଛନ୍ତି, କଣ୍ଟା ଫଣ୍ଟା ବାଡ଼େଇକି। କେଡ଼େ କେଡ଼େ କଣ୍ଟା ଫୁଟା ହେଉଛି ତା ନାଲରେ, ଦେଖୁଛ ତା ଗୋଡ଼ରେ, କେବଳ ଗ୍ରିପ୍ ପାଇବା ପାଇଁ, ନହେଲେ ତା ଗୋଡ଼ ସ୍କିଟ୍ କରିବ ନା। ନାତ ମାରନ୍ତି ଗୋଟେ ସଲିଡ୍ ଗୋଟେ। ଏ कैसा है ବେଟା? ସେ ଦେଖୁଛି, କହୁଛି କ'ଣ ଏ ସଲିଡ୍ ହେଇଛନ୍ତି। ଏଠିକାର କୁକୁରମାନଙ୍କର ରୁମ ଦେଖୁଛ, ଯେହେତୁ ଭଗବାନ ତାଙ୍କୁ ବନେଇଛି ଥଣ୍ଡା ପାଗରେ ରହିବା ପାଇଁ, ପୁରା ରୁମ ଫୁମ ଦେଇକି ପୁରା ବନେଇଛନ୍ତି। ତ ଫାଇନାଲି ଆମର ବୁଲି ବାଲିକି ଆଇଲେ ଦି ଜଣ।
Heroine hero.
ତାଙ୍କ ମୁହଁ ଦେଖିଲେ ଜଣା ପଡୁଛି କେମିତି କଣ ଲାଗିଥିବ। ଚାଲ ଚାଲ ଚାଲ।
ଦେଖୁନ, ତାଙ୍କୁ ସାଇଡ୍ କରେଇ ଦଉନ, ସେଇଠୁ କଣ ଚାଲିକି ଆସିବେ କାଦୁଅରେ?
କେଜାଣି।
ତା ମୁହଁ ଥଣ୍ଡା ଉପରେ ଆହୁରି ଅଧିକ ଥଣ୍ଡା।
ଆଚ୍ଛା,
ଦେହ ସାରା ତାର କାଦୁଅ।
କଣ ହେଲା?
ଗୋଟେ ଛୋଟ ଛୁଆଟା ମାନେ
ହଁ,
ଛୁଆ ପିଲାକୁ ନେଇକି ପଳଉଛନ୍ତି।
ଆରମ୍ଭ କରି ଗୋଡ ଯାଏଁ କାଦୁଅ।
ଗୋଟେ ଜାଗାରେ ଗୋଟେ ଛୁଆଟା ଗଳି ପଇଲା ତଳେ, ମୁହଁ ସାରା କାଦୁଅ।
ତମେ ଗଳିନ ତ?
ଗୋଟେ ବୁଢୀ ଭାଇ ଯାଉଥିଲା, ଅଧା ଗୋଟେ ଗଲେ ମରିଯିବି।
କେମିତି ଲାଗିଲା? କେମିତି ଲାଗିଲା?
ବୁଲାକି ନେଇକି ଆଇଲେ।
ଆରେ ନା ନା, ସେଇ ଫ୍ୟାମିଲି।
ଆମେ ପୁରା ବୋକା ଲାଗିଲା ମାନେ ନାଇଁ, ସେମିତି ନାହିଁ।
ଭଲ ଲାଗିଲା ତ? ଗନ୍ଧଉଥିବ ଭାରି ନା?
ଆକ୍ଚୁଆଲି ଆମକୁ ନୂଆ ନୂଆ ଲାଗୁଛି, ଆଙ୍କର ଏଇଟା ଡେଲି କାହାଣୀ।
ହଁ ହଁ
ତ କେତେ କହିଲା ବା, 2000 ନା 3000 ଘୋଡ଼ା ମାନେ ଡେଲି ଅପ୍ ଡାଉନ୍ ହଉଛନ୍ତି।
ହଁ। ଏ ଭାଇ, 3000 ଘୋଡ଼ା।
ଭଲ ନାଇଁ ଆରଟା
ଚାଲୁ, ହଉ ଚାଲ ଯିବା, ଆଉ ଲେଟ୍ କରିବାନି।
ଭାଇନା ଗୋଟେ
ଓକେ, ତ ଦେଖିପାରୁଥିବେ ଏଠି ଚମରି ଗାଈ ସବୁ ଅଛନ୍ତି। ତାଙ୍କ ଉପରେ ପିଠିରେ ବସିକି ବୁଲିବା ପାଇଁ ହେଲେ, ବୁଲିବା ପାଇଁ ନା ଖାଲି ଫଟୋ ପାଇଁ କେତେ 50 100 ଟଙ୍କା ନେଉଛନ୍ତି। ଆଉ ବାକି ବୁଲିବା ତ ଅଲଗା କଥା। ଆଉ ଏଠି ଆଉ କ'ଣ ବୁଲିବା? ଆମେ ଚମରି ଗାଈ ସହିତ ସେ ମନାଲିରେ ବୁଲିବା। ମନାଲିରେ ଯେଉଁ ଅଛି ହିଡ଼ିମ୍ବା ଟେମ୍ପଲ୍, ସେଠି ବି ଏମିତି ବହୁତ ଅଛନ୍ତି। ମାନେ ବୁଲି ଖାଲି ବସି ଫଟୋ ଦିଟା ଉଠେଇଦେବା।
ବସିକି ବୁଲି ପାରିବନି, ବାସ୍ ଫଟୋ ଉଠେଇ ପାରିବ।
ଆଉ ହେଇଛନ୍ତି କିନ୍ତୁ ନା, ପୁରା ବାହୁବଲି ଷଣ୍ଢ ଭଳିଆ ହେଇଛନ୍ତି, ପୁରା ନିଦା ଷଣ୍ଢ। ଇଏ ସବୁବେଳେ ଠିଆ ହଉଛନ୍ତି ସବୁବେଳେ, ତାଙ୍କ ଗୋଡ଼ ହାତ ବିନ୍ଧୁନି? ହେଁ, ଚାଲୁ।
ମାନେ ଛିଡା ହଉଛନ୍ତି ଘୋଡା ମାନେ।
ବହୁତ ସୁନ୍ଦର କିନ୍ତୁ ହେଇଛନ୍ତି, ହେଲ୍ଦି ଅଛନ୍ତି ପୁରା। ତ ବର୍ତ୍ତମାନ ଆମେ ଗୋଟେ କ'ଣ ବ୍ରେକଫାଷ୍ଟ ବ୍ରେକ୍ ନେବା ପାଇଁ ଅଟକିଛୁ।
ତୋ ଫୋନ ଆଣୁନି।
ଭାଇ, ସିନେରୀ କ'ଣ ଲାଗୁଛି, କେମିତି କ'ଣ ଲାଗୁଛି କମେଣ୍ଟ ବକ୍ସରେ ନିଶ୍ଚିତ ଲେଖିକି ଜଣାନ୍ତୁ। ତ ଏଇଠି ସାମ୍ନାରେ ଗୋଟେ ହୋଟେଲ ଟାଇପ୍ର ଅଛି, ସେଠି ଖାଇବାକୁ ଗୋଟେ ବହୁତ ଭଲ। ପାଜି ଏପଟେ ଯେତେବେଳେ ଯାଆନ୍ତି, ଦି ପଟେ ପାହାଡ଼, ଦେଖ ଦି ପଟେ ଭ୍ୟୁ।
ମାନେ ଏପଟେ ସେପଟେ ଦି ପଟେ ମ,
ଭାଇ ଦେଖ, ଏପଟେ ଏମିତି ଭ୍ୟାଲି ଟାଇପ୍ର ଅଛି, ପୁରା ଗ୍ରିନେରୀ।
ସେପଟେ ଭ୍ୟାଲି ତଳକୁ ଯାଇଛି।
ହଁ, ଇଏ ଏପଟକୁ ବାହାରେ ଉପରକୁ ଗଲା, ସିଏ ସେପଟେ ତଳକୁ ଆଇଲା। ତ ଡେରିଆ କରିବାନି, ଚାଲ। କ'ଣ ହାଲିଆ ହେଇକି ବସି ହେଇଗଲା ହେଇଛି ପୁରା। ଚାଲ ଖାଇବା ଚାଲ। ଏଇ ସାଇଡ୍ ଦିଅ, ସାଇଡ୍ ଦିଅ।
କଣ ତମର ଦରକାର?
ହଁ ଚାଲେ। ତ ଭାଇମାନେ ଦେଖିପାରୁଥିବେ ଆମର ପରଟା ଆସିଯାଇଛି, ଆଳୁ ପରଟା ଆମେ ଅର୍ଡ଼ର କରିଥିଲୁ। ଭାଇ ଗୋଟେ ପରଟା ହେଇଛି, ମାନେ ମୁଣ୍ଡ ଖରାପ ହେଇଛି ପୁରା। ମୋ ହାତ ଦେଖ, ପରଟା ଦେଖ କେତେ ବଡ଼ ହେଇଛି,
ଆମର ଏଡ଼ିକି ଏଡ଼ିକି
ମାନେ ଆମେ ଏବେ ଯୋଉଠି ଖାଇବା ଅର୍ଡର କରୁଛେ, ଅଳ୍ପ ଅର୍ଡର କରୁଛେ, ଦେଖିଲା ବେଳକୁ ଅଧିକ ହେଇଯାଉଛି।
ଅଧିକ ହେଇଯାଉଛି ନାଇଁ? ଚାଲୁ।
ନାଇଁ, ଇଏ ଖାଇ ହେଇଯିବ ଭାଇ। नहीं नहीं, आप दे दीजिए, दे दीजिए, ହେଇପାରିବନି ଭାଇ, ଖାଇ ହେଇଯିବ।
हाँ दे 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 दे। हमारा चार। ତ ବର୍ତ୍ତମାନ ଆମର ପରଟା ଦହି ସହିତ ସରିଲା। ଏବେ ଚାହା ଟିକେ ମାରିବା, ତାପରେ ଯିବା। ଆଉ ଆମେ ଯୋଉ ଜାଗାରେ ଅଛୁ ଭାଇ, ସବୁ ଜାଗା ସବୁ ପଏଣ୍ଟ ଆମକୁ ଭ୍ୟୁ ଭଳିଆ ହିଁ ଲାଗୁଛି।
ନା ନା, ଏଇଠି ଅନଉନ।
ଓହୋ, ଏ ଜାଗାଟା ହେଇଛି କିନ୍ତୁ ଏପିକ୍ ଭ୍ୟୁ ହେଇଛି, ଏପିକ୍ ଭ୍ୟୁ ହେଇଛି,
ନାଇଁ ତ, ସତରେ ତମେ ତ ଖାଲି ଚମକିଲ ଆଉ।
ଚାଙ୍ଗା ହେଇଛି କିନ୍ତୁ ଭ୍ୟୁଟା।
ଜାଗାଟା ବଢିଆ ଲାଗୁଛି ଭିଉ, ମାନେ ଅଲଗା ପ୍ରକାର।
ହଁ ବା।
ଚାଲ ଏଇଠି ଫଟୋ ଉଠେଇବା।
ଓକେ, ତ ଲଞ୍ଚ ତ ନୁହେଁ, ଆଳୁ ପରଟା ଗୋଟେ ଗୋଟେ ଖିଆ ହେଇଗଲା, ବଡି ଟିକେ ଚାଙ୍ଗା ହେଇଗଲା, ଚା ଟିକେ ପିଆ ହେଇଗଲା। ଏବେ ଗୋଟେ ପ୍ରୋବ୍ଲେମ, ଏବେ ଆମେ ବାହାରିଲୁ ଯୋଉ ସିମଲାରୁ, ଆମେ ପାହାଡ଼ ଉପରେ ଥିଲୁ। ମନାଲି ଯିବାକୁ ହେଲେ ଆମକୁ ପାହାଡ଼ ତଳକୁ ଆସିବାକୁ ପଡ଼ିବ। ଏବେ ଯୋଉ ତଳକୁ ଯିବୁ, ଏବେ ଟେମ୍ପରେଚର ଧୀରେ ଧୀରେ ବଢୁଛି, ହେଲା, ମାନେ ଗରମ ହବାର ଷ୍ଟାର୍ଟ ହେଲାଣି। ଏବେ ଆମେ ରିଗ୍ରେଟ କରୁଛୁ କାହିଁକି ଗୁଦୁଡ଼ି ବୁଦୁଡ଼ି ପିନ୍ଧିକି ବାହାରିଲୁ।
ଝାଳ ବି ବାହାରିଲା।
ମୁଁ ପିନ୍ଧିନି, ମୁଁ ପିନ୍ଧିନି।
ତମେ ଚାଲାକ ଲୋକ ତମେ।
ଆମେ ଦି ଜଣ ଆଜି ଗୁନ୍ଦୁଡ଼ି ପିନ୍ଧିକି ଆସିଲୁ।
ଆଚ୍ଛା ଠିକ ଅଛି। ତ ହଁ ପା, ତ ଦେଖିପାରୁଥିବେ ଖରା ବି କେତେ ଜୋର ହେଲାଣି।
ତମ ଦି ଜଣଙ୍କୁ ବେଶୀ ଥଣ୍ଡା ହେଲା, ତମେ ପୁରା ସ୍ୱେଟର ପିନ୍ଧିକି ବାହାରିଲ।
ତ ପାଜି କହିଲେ ଏବେ 3-4 ଘଣ୍ଟା ଯାଏଁ ଆହୁରି ଗରମ ଲାଗିବ, କାରଣ ଏବେ ପୁରା ଆମେ ତଳକୁ ଯାଉଛୁ। ସେଠୁ ପୁଣି ତ ମନାଲିରେ ବି ଏତେ ଟେମ୍ପରେଚର ଗରମ ହିଁ ଅଛି, ମାନେ ଏତେ ଥଣ୍ଡା ନାହିଁ। କିନ୍ତୁ ଆମେ ଯୋଉ କାଲି ପହରଦିନ ଆଡୁ ଯୋଉ ଭାଇ କାଲି ଯିବା ନା ରୋହତାଙ୍ଗ? ହଁ, ଆମେ କାଲି ଯୋଉ ଯିବୁ ରୋହତାଙ୍ଗ, ଯୋଉଠି ଆକ୍ଚୁଆଲି ବରଫ ଅଛି, ସ୍ନୋ ଅଛି, ସେଠି ପୁରା ଥଣ୍ଡା ମାନେ ଅଲଗା ପ୍ରକାର, ପୁରା 2-3 ଡିଗ୍ରୀ ହେଲା, ସେଠି ପୁରା ଅଲଗା ପ୍ରକାର ମଜା ହବ। କିନ୍ତୁ ଏବେ ଟିକେ ସିଝିବା ଟିକେ ଗରମରେ। ଆଉ ଚାଲ। ତ ଭାଇମାନେ ଦେଖିପାରୁଥିବେ ଏବେ କ'ଣ ୱାନ୍ ୱେ ଟ୍ରାଫିକ୍ ନା କ'ଣ ପାଇଁ ଗୋଟେ ଜାମ୍ ହେଇଯାଇଛି। ଆଉ ଆମର ପାଜି ଭାଇ ବୁଝି ଯାଇ ଆଇଲେଣି, କ'ଣ 45 ମିନିଟ୍ ଉପରେ ଲାଗିବ। ଏମିତି ପାହାଡ଼ ମଝିରେ ଆମେ ଅଟକି ଅଛୁ, ମାନେ ଆମେ ଏକଲା ନୁହେଁ, ବେଶୀ ନାହିଁ, 400-500 ଗାଡ଼ି ଖଣ୍ଡେ ଅଛି ଆଉ, ହେଲା, ବେଶୀ ନାହିଁ।
ବହୁତ ଗାଡି ଅଛି
ଦେଖାଯାଉ କ'ଣ ହଉଛି।
ଭାଇ, କୁଆଡେ କୁଆଡେ ଜାମ୍ ହେଇଗଲେଣି।
ଏ ଭାଇ ମତେ ନିଅନି ବୁଝିଲ। ତ ଭାଇ ଦେଖିପାରୁଥିବେ ଗୋଟେ ଗୋଟେ ଭିଡ଼ ହେଇଛି। ଚାଲ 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 ଭାଇ, ଭରସା ନାହିଁ କେତେ ଛାଡ଼ିଦବ।
ଛାଡ଼ିଲେ ବସିବା କଣ
ଷ୍ଟିକରଟା ଚାଙ୍ଗା ହେଇଛି ଦେଖୁଛ, ବ୍ୟାଟମ୍ୟାନ୍ ଷ୍ଟିକରଟା।
ଚାଲ ଦେଖାଯାଉ। ଆଜି ପୁରା ଟେନସନ୍ ହେଇଗଲାଣି, କ'ଣ କରେ କ'ଣ ନାହିଁ। ଲଗେଜ ଆମର ଅଛି, ଠିକଠାକ ଅଛି ନା ନାହିଁ? ସବୁ ଠିକଠାକ ତ? ଚାଲ ଦେଖାଯାଉ କ'ଣ ହେଉଛି। ଆଉ କାରଣ ଦେଖ, ମାନେ କୌଣସି ପାହାଡ଼ ପାଖରେ ଅଟକିଛି ପୁରା। ହସିନ ୱାଦିଆ ଦେଖୁଛୁ, ସବୁ ହେଉଛି। ଆଉ ଭାଇ, ଏଇ ରାସ୍ତାଟା ଏତେ ସୁନ୍ଦର ଲାଗେ ଦିନ ବେଳା, ବିଶ୍ୱାସ କରିବେନି। ଆମେ ଏଠି ରାତି ଯାଉଛୁ, ଏତେ ଅଫସୋସ ହଉଛି। ମାନେ ମୁଁ ଏତେ ବ୍ଲଗରେ ଦେଖିଛି ଆଗରୁ, ପୁରା ଟନେଲ ଭଳିଆ ଲାଗିବ।
ହଁ, ମାନେ ଟନଲ ଭଳିଆ ଲାଗିବ, ହଁ।
ଓହୋ, ଛାଡ଼, ରିଟର୍ନ କଲା ଦିନ ଦେଖିବା।
ଅଫସୋସ କରନି, ରିଟର୍ନ କଲା।
ଆଉ ଆଚ୍ଛା, ରିଟର୍ନ ତମେ ରାତିରେ ବି କରିବୁ ନା ପୁଣି ସେଇ ଦୋଷ?
ନାଇଁ, ଏଠୁ ଆମେ ଦିନରେ ଯିବା।
ଆଉ ତାହେଲେ ହେଲା। ଆଉ ତ ଭାଇମାନେ, ଭିଡ଼ ହେଇଛି ଏଥିପାଇଁ ଆଗରେ ଗୋଟେ କ'ଣ ବଡ଼ ବସ୍ଟା ଖରାପ ହେଇଛି।
ଦିନରୁ ବାହାରିଯିବା।
ଭାଇ, ବର୍ଷା ବି ପକେଇଲାଣି, ଦେଖୁଛ? ବର୍ଷା ଝିପଝିପ ହେଲାଣି। ଆଉ ଭିଡ଼ ଦେଖ, ମାନେ ଏପଟ ପାହାଡ଼ ଯାଇ ପୁରା ସେପଟ ପାହାଡ଼ ହେଲାଣି।
ଆଇଲା, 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 ବସ ଆଇଲା, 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 ବସ ଆଇଲା।
ଏ ଚାଲ, ଏ ବସ୍ ନୁହେଁ, ଖରାପ ଯୋଉଟା ଅଛି ସେ ଅଲଗା ବସ୍, ତା ପାଇଁ ତ ଜାମ୍ ହେଇଥିଲା ନା, ଆ ପାଇଁ ଥୋଡ଼ି ଜାମ୍ ହେଇଥିଲା। ଏଇ ପାହାଡ଼ଟା ମୁଁ କାଲି ଦେଖିଲା ପରେ ଯାଇ ମୋ ମନ ଶାନ୍ତି ହବ, ଜାଣିଛ?
ହଁ, ଦେଖ ଖାଲି।
ଆଉ ଚାଙ୍ଗା ଦେଖାଉନି। ଓ ଭାଇ, କଣ ଦେଖାଯାଉଛି ଦେଖୁଛ?
ତାରା ମାନେ ଲାଇନ କାଟିବ, ଯୋଉ ସେକ୍ସନ ଥିବ ଦେଖ, ଏଇ ସେକ୍ସନ ଲାଇନ କଟିଲା ଦେଖ।
ହଁ ବା, ବହୁତ ସୁନ୍ଦର ଦେଖାଯାଉଛି ନା?
ଦେଖ।
କଷ ଦେଖାଯାଉଛି ପୁରା, ଲମ୍ବିଛି ଦେଖ ସିଆଡେ ଯାଏ ପୁରା।
ହଁ ବା, ମାନେ ପୁରା ପାହାଡଟା ଲାଇଟ ମୟ ପୁରା।
ଏଟା ବହୁତ ବଡ ସିଟିଟା, ଅନ୍ଧାରେ ଜଣା ପଡୁନି।
କାଲି ଗଲାବେଳେ ଏନ୍ଜୟ କରିକି ଯିବା।
ହଁ ବା, ତ ଆମେ ଅଛୁ
ये भुंतर सिटी आती है।
कौन सा नाम है?
भुंतर, भुंतर।
बुंतर।
कुल्लू से पहले आती।
अच्छा, कुल्लू से पहले। ତ କୁଲ୍ଲୁ ପୂର୍ବରୁ ବୁନ୍ତର ସହର। ମନାଲି ଏଠୁ ଆହୁରି 60 କିଲୋମିଟର ଅଛି। ଦେଖାଯାଉ ଆଉ ସେଠି କେମିତି କ'ଣ ଲାଗୁଛି।
ବଡ଼ ବଡ଼ ଭିତରେ ସବୁ ଅଛି।
ଚାଙ୍ଗା ହେଇଛି ନା? ଓକେ, ତ ଫାଇନାଲି ଆମେ ଆସି ପହଞ୍ଚିଗଲେ ଆମ ହୋଟେଲରେ। ଆଉ ମୁଁ ଏବେ ଗଞ୍ଜି ପିନ୍ଧିଛି, କାରଣ ବାଟରେ ଆଇଲା ବେଳକୁ ପ୍ରବଳ ଗରମ ହଉଥିଲା। ହେଲା,
ମୋ ଜୋତା ଅଛି।
ର ର ର ର, ତ ପ୍ରବଳ ଗରମ ହଉଥିଲା, ତ କାର୍ ଭିତରେ ହିଁ ଥିଲୁ। ବାଟରେ ଆଇଲା ପରେ ଯାଇ ଥଣ୍ଡା ଲାଗିଲା। ଆଉ ଏବେ ଆଗ ଖାଇଦେବା, କାରଣ ଖାଇବା ଟାଇମ୍ ଅଛି, 10:30 ବେଳେ ବନ୍ଦ ହେଇଯିବ। ଅଲରେଡ଼ି 10:40 ହେଲାଣି। ତ କେମିତି କ'ଣ ଥଣ୍ଡା ଲାଗୁଛି?
ନା, କିଛି ଥଣ୍ଡା ନାହିଁ।
ଥଣ୍ଡା ଟିକେ କମ୍ ଅଛି, ଟିକେ ରାତି ହଉ ବଢ଼ିବ। ଏଠି ଏଇ ଜାଗାରେ ସ୍ନୋ ଫ୍ନୋ କିଛି ନାହିଁ ହେଲା, ସ୍ନୋ କେବଳ ଅଛି ରୋହତାଙ୍ଗରେ। ତ ରୋହତାଙ୍ଗ ଆମେ ଯିବୁ କାଲି ଭୋର 4ଟା ବେଳକୁ ଯିବାକୁ ପଡ଼ିବ। ହଁ, ନହେଲେ ସେପଟ ଲାଇନ୍ଟା ପୁରା ଭିଡ଼ ହେଇଥିବ। ତ ସାଙ୍ଗ, ଜୋରେ ଭୋକ ଲାଗିଲାଣି, ଖାଇଦେବା। ଓକେ, ଲଗେଜ ଆସି ପହଞ୍ଚିଗଲା 406 7 ନା। ତ ଏଇଟା ଗୋଟେ ରୁମ୍ ଅଛି, ଚଳିବ, ବଢ଼ିଆ ହେଇଛି ରୁମ୍। ଆମ ରୁମ୍ ଟିକେ ଦେଖିଦେବା।
ଏ ଚୁଙ୍ଗୁଡ଼ି, ଆମ ଲଗେଜ କୋଉଠି ଦେଖୁନୁ।
ସେମ୍ ସାଇଜ୍ ରୁମ୍ ବା ସେମ୍ ରୁମ୍ ଅଛି। ଓକେ।
ଚାଲ, ଦିଟା ରୁମ୍ ପାଖାପାଖି ସେମ୍ ସବୁ। ସେପଟେ ଗୋଟେ ବ୍ଲଗିଂ, ଏପଟେ ଗୋଟେ ବ୍ଲଗିଂ, ଭୋକରେ ବି ବ୍ଲଗିଂ ଚାଲିଛି ଆମର, ମାନିବାକୁ ପଡ଼ିବ ଆମକୁ।
ଏ ଭାଇ, କୁହନି କୁହନି, ମାନେ ଭୋକ ଯୋଉ ରେଟ୍ରେ ହେଲାଣି, ଆଉ ଡେରି କରିବାନି, ଚାଲ।
ଚାଲ ଚାଲ ଚାଲ, ଖାଇ ଚାଲ, ଖାଲି ମୁହଁଟା ଧୋଇ ଦେଇକି ଚାଲ।
ହଁ ହଁ ଭାଇ, ସେଇ
रूम देख लेना आपने। हाँ। 15 से 20 मिनट पहले। इसका चाबी कहाँ पे?
ଚାବି ଲାଗିଛି, ଚାବି ରୁମ୍ ଲାଗିଛି, ସରିଲା। ଓକେ, ତ ବର୍ତ୍ତମାନ ଆମର ଭାଇ ଡିନର ପରେ ଏଠି ପୁରା ବୁଫେ ଲାଗିଛି, ଦେଖିପାରୁଥିବେ ଆଇଟମ୍ସ ବହୁତ ସାରା ଅଛି। ତ ଷ୍ଟିମ୍ ରାଇସ୍ ପରଫେକ୍ଟ। ଆଚ୍ଛା, କଡ଼ି ପକୋଡ଼ା ବଢ଼ିଆ ହେଇଛି, ମିକ୍ସ ଭେଜ୍ ବି ଅଛି, ପନିର ଦୋ ପିଆଜା ଅଛି, କ୍ଷୀରି ଗୋଟେ ଅଛି। ଆ ଭାଇ, ଚିକେନ୍ ଅଛି, ଆଉ କ'ଣ ଦରକାର? ଚାଲୁ ଚାଲୁ, ବଡ଼ ବଡ଼ ଖାଇ ଚାଲ। ଓକେ, ତ ବର୍ତ୍ତମାନ ଆମର ଡିନର ଆସିଯାଇଛି, ଭାତ ଚିକେନ୍ ଫିକେନ୍ ସବୁ ମିଶେଇ ମିଶେଇ ଆଣିଛି। ଆଉ ଡେରି ଆଉ କରିବାନି, ବୁଝିଲ?
ଚାଲ ଖାଇବା।
ବ୍ଲଗ ଭାଇ ଛାଡ଼ ମା, ଖାଇଦେବା ନାଦି।
ଭାଇ।
ଫାଇନାଲି ଡିନର ଫିନର ସବୁ ସରିଲା। ମାନେ ଆମେ ଲାଷ୍ଟ ଖାଇଥିଲୁ ସେଇ 3ଟା 4ଟା ବେଳୁ, ତାପରେ ଟୋଟାଲି ଆମେ ଷ୍ଟପେଜ ମାରିନୁ କି ଟୋଟାଲି ଖାଇନୁ। ମାନେ ଭୋକରେ ମାନେ ପେଟ ଖାଲି କୁଡୁରୁ କାଡୁରୁ କୁଡୁରୁ କାଡୁରୁ ହେଉଥିଲା। ଆସିକି ଖାଇଦେଲୁ, ପୁରା ମନ ଶାନ୍ତି ହେଇଗଲା। ହେଲା, ଚିକେନଟା ବି ବଢ଼ିଆ ଚାଙ୍ଗା ଟେଷ୍ଟ ଥିଲା, ରୁଟିଟା ବି ପୁରା ସଫ୍ଟ ଥିଲା, ନାଦିକି ପୁରା ପେଟ ପୁରା ସମସ୍ତେ ଖାଇଦେଲୁ। ଖାଇକି ଆରାମସେ ଶୋଇପଡ଼େ, ବେଶୀ ଲେଟ୍ କରିବାନି, କାରଣ କାଲି ଯିବାର ଅଛି ରୋହତାଙ୍ଗ ଆମର ସକାଳୁ। ହେଲା, ତ ଏହା ହେଲା କଥା ଆମର। ଆଉ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି କ'ଣ ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିକି ଜଣାଇବେ, ହେଲା କି? ଆଉ କ'ଣ କହୁଛନ୍ତି? ହେଲା, okay guys, see you in the next vlog. Till then, take care, bye.
ଗୋରି ନାଚ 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 ନାଚ।